Welcome back our channel Patra Express. ତ ଗାଇଜ୍, ଆଜି ଆର ଏକ ନୂଆ ବ୍ଲଗ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇଜ୍, ଆଜି ହେଉଛି ଆମର ଅରାନ୍ଧିଆ। ଆପଣମାନେ ଜାଣିଥିବେ, ପ୍ରାୟ ଓଡ଼ିଆ ଘର ଲୋକମାନଙ୍କ ଘରେ ବର୍ଷକୁ ଥରେ ଏଇ ପକ୍ଷରେ ଅରାନ୍ଧିଆ ହୁଏ। ତ ଆମର ଏଇଟା ହେଉଛି କ'ଣ, ଗହ୍ମା ଅରାନ୍ଧିଆ, ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ହେଉଛି। ତ ଅରାନ୍ଧିଆରେ ଯେମିତି ହୁଏ, ଆଜି ପୁରା ଚୁଲି ବନ୍ଦ, ରୋଷେଇ ବନ୍ଦ। କାଲିକା ପଖାଳ ଏବଂ ଖାଇବା ସବୁ ହେଇଥିବ, ଆଉ ସେଇଗୁଡ଼ା ସବୁ ଆଜି ପଖାଳ ଖିଆଯିବ। ଗାଁ ଲୋକ କିଛି ଆସିବେ, ତ ଆମେ ବି ଖାଇବା। ତାପରେ ପଦ୍ମ ଫୁଲ, କଇଁ ଫୁଲ ଖଞ୍ଚାଯିବ। ଏମିତି ସବୁ ପ୍ରୋସେସ୍ରେ ଅରାନ୍ଧିଆ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ ଗାଇଜ୍। ତ ବର୍ତ୍ତମାନ ଯିବା ଆମେ ଘରକୁ। ମୁଁ ବହୁତ ସାରା କଇଁ ଫୁଲ ଆଣିଛି, ସେଗୁଡ଼ା ସବୁ ଘର ଚାରିକଡ଼େ ଖାଞ୍ଚି ଦେବା। ତାପରେ ଖିଆପିଆ କ'ଣ ହେଇଛି ଦୁଇଟା ଖାଇବା, ଚୁଲି ପୂଜା ହେବ ଦେଖିବା। ତ ଡେରି କରିବାନି ଗାଇଜ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ସେଇ ଘର ଟାଙ୍ଗି ଦେଇଛି ଆନି, ମୁଁ ଆଣିଛି ମେଞ୍ଚେ ଫୁଲ, ଦେଖିପାରୁଥିବେ ଟାଙ୍ଗିବା ପାଇଁ। ଆନି ଏପଟେ ଆଣି ଚୁପିନା ଟାଙ୍ଗି ଦେଇଛି। ମୁଁ ତାକୁ କହିଥିଲି ରହିତା ଭିଡ଼ିଓ କରିବା, ସେ ରୋଷେଇ ଘର ଟାଙ୍ଗି ଦେଇଛି। ତାପରେ ଏଠି ଠାକୁର ଘର ଦେଖିପାରୁଥିବେ, ଟାଙ୍ଗି ଦେଇ ସାରିଲାଇ। ମୁଁ ମେଞ୍ଚେ ଦେଖିଲା ଫୁଲ ଧରିଛି, ମୁଁ କହିଲି ଭିଡ଼ିଓ କରିବା, ଟାଙ୍ଗିବା। ତୁ ଆଗରେ ଆସି ଟାଙ୍ଗି ଦେଇଛୁ ନା କିସ? ମୁଁ କହିଲି ଭିଡ଼ିଓ କରିବା, ଟାଙ୍ଗିବା। ଏଇଟା ବଢ଼ିଆ ଲାଗୁଛି। ଏଇଟା ଆଉ ଟିକେ ଉଳେଇଥାନ୍ତୁ, ଭଲ ଲାଗିଥାନ୍ତା।
ମୋ ହାତ ପାଉନି।
ଆଉ ଟିକେ ଏଇ ଦୁଇଟା ଅଛି।
ମୋ ହାତ ପାଉନି।
ଏଇଠି ଉଳେଇବୁ, ଏଇଠି ଉଳେଇବୁ, ଭଲ ଲାଗିବ। ଏଇ ତା କେର ଭାଙ୍ଗୁଛୁ ଦେଖା। ଏଇର ଭାଙ୍ଗିବେ, ଗୋଟେ ପରେ ଗୋଟେ ଭାଙ୍ଗିଦେବେ। ତାପରେ ଭାଙ୍ଗି ସାରିଲା ପରେ ଧୀରେ ଧୀରେ ସେଟା ପୁରା ମାଳ ଟାଇପ୍ର ଦୁଇଟା ବାହାରି ପଡ଼ିବ।
ଦିଟା ବାହାରି ପଡିବ।
ହଁ, ଦିଟା ନା ଫୁଲ ନୁହେଁ, ଦୁଇଟା ନାଡ଼ ବାହାରି ପଡ଼ିବ, ନାଡ଼ ଟାଇପ୍ର, ଯାହାଫଳରେ କି ଏଇ ରଙ୍ଗ ଟାଙ୍ଗିବା ପାଇଁ ସୁବିଧା ହେଇଯିବ। ଦେଖିପାରୁଥିବ ଗାଇଛି, ବର୍ତ୍ତମାନ ଆନି ଟାଙ୍ଗିବ ଫୁଲ। ଟାଙ୍ଗି ଦେଖ ସବୁ କଇଁ ଫୁଲ। ଆହୁରି ମୁଁ ଦୁଇଟା ଧରିଛି।
ମୋ ହାତ ପାଉନି ବେ।
ହାତ ମାନେ ବାଙ୍ଗରା ହେଇଗଲୁ, ଡେଙ୍ଗା ହେଲୁନି। ଇଟା ପକେଇ ଠିଆ ହେଇଯା, ହାତ ଯଦି ପାଉନି। ଆହୁରି ଦୁଇଟା ଫୁଲ ରହିଲାଣି, ଆହୁରି ଦୁଇଟା କରାଯିବ। ହାତ ପାଉନି।
ଏତିକି ହାଇଟ୍ ହବ ନା?
ନହେଲେ ଗୋଟେ କାମ କରୁ, ଗୁଡ଼ର ନଗେଇଦେ, ବାଁସ ନଗେଇଦେ, ହାତ ପାଇବ ନା। ବଢ଼ିଆ ଦେଖାଗଲା ଟାଙ୍ଗି ଦେଲା ପରେ। ତୋ କାହିଁ ମନ ଶୁଖିଲା ଆଜି?
ରାକ୍ଷୀ ପୂର୍ଣ୍ଣିମା କାଲି।
କାଲି ରାକ୍ଷୀ ପୂର୍ଣ୍ଣିମା ବୋଲି ଆଜି ତୋ ମନ ଶୁଖିଲା ନା? ଘରକୁ ଯାଇଥାନ୍ତୁ, ଯାଇପାରିଲୁନି ଆଉ, ନୁହେଁ କି? ସେଥିପାଇଁ ମନ ଶୁଖିଲା। ହଁ, ଯିବୁ ଆଉ ଘରକୁ ଆଉ କିଛି। ତ ଦେଖିପାରୁଥିବେ ଗାଇଜ୍, ବର୍ତ୍ତମାନ ଚୁଲି ପୂଜା ଚାଲିଛି। ଆଉ ଚୁଲି ପୂଜାରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଚୁଲି, ଚାରିପଟେ ଝୁଣ୍ଟି ପଡ଼ିଛି, ଚାରିଆଡ଼େ ଧୂପ ଲାଗିଛି, ପୂଜା ଚାଲିଛି। ବର୍ତ୍ତମାନ ଚୁଲିରେ ଆମର ଦିଆଗଲା କ'ଣ, ପଦ୍ମପତ୍ର ଦେଇ, ତା ସହିତ ଯେଉଁ ଆମେ ଘର କରାହେଇଛି ବାସି ପଖାଳ, ସେଇ ବାସି ପଖାଳକୁ ଦେଇକି ସବୁ ପୂଜା କରାହେଉଛି। ଆପଣମାନେ ଦେଖିପାରୁଥିବେ ଚୁଲି ଭିତରେ ବି ସବୁ ମାନେ ସବୁ ଫୁଲ ଦିଆହେଇଛି, କାରଣ ଆଜି ହେଉଛି ଅରାନ୍ଧିଆ। ତ ବଡ଼ ମା ଦେଖିପାରୁଥିବେ ବର୍ତ୍ତମାନ ଚୁଲି ଭିତରେ ପୂଜା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଚୁଲି ଭିତରେ କେମିତି କଇଁ ଫୁଲ, ସବୁ ଫୁଲ ସବୁ ରଖାଯାଇଛି ଆଉ ଧୀରେ ଧୀରେ ସବୁ ପୂଜା ଚାଲିଛି। ତ ବଡ଼ ମା ପୂଜା କରିବାର କାରଣ ସିଏ ହେଉଛନ୍ତି ଘରର ବଡ଼ ବୋହୂ। ତ ଅରାନ୍ଧିଆର ମାନେ ଘରର ବଡ଼ ବୋହୂ। ଏପଟେ ମା ବି ବଡ଼ ମାକୁ ହେଲ୍ପ କରୁଛନ୍ତି। ଏଟା ଆସିଗଲା ସାକର, ଯେଉଁଟା ସବୁଥିରେ ଯେଉଁ ଯାହା ବି ହେଇଛି ସବୁଥିରୁ ଟିକେ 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 ସବୁ ପଡ଼ିକି ସବୁ ରୋଷେଇ ଜିନିଷ ଗୁଡ଼ାକ ସବୁ ଚୁଲିକି ଦିଆହେଇକି ପୂଜା କରାଯିବ। ଶାଗ ବି ଦିଆଗଲା, ଆପଣମାନେ ଦେଖିପାରୁଥିବେ ଗାଇସ୍। ତ ଦେଖନ୍ତୁ କେମିତି ଚାଲିଛି ସବୁ ପୂଜା। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମା ଦେଇଦେଲେ ବଡ଼ ମାଙ୍କୁ ଚାଉଳ। ତ ଯେଉଁ ଚାଉଳ ସେଇଟାରେ ହେଉଛି ଆମର ପିଣ୍ଡ ପଡ଼ିବ ଏବଂ ହେଉଛି ପିଣ୍ଡ ପଡ଼ିଲା ଭଳି ସେଠି ହେଉଛି ଦିଆଗଲା ଚୁଲିକି। ମାନେ ପୂଜା ଧୀରେ ଧୀରେ ଚାଲିଛି। ଯାହା ହଉ, ଜଲ୍ଦି ଜଲ୍ଦି ପୂଜା ହେଇଗଲା, ଆମେ ବି ଖାଇ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମ ସାଇ ବି ଆସିକି ପୂଜା ପାଖରେ ପହଞ୍ଚିଗଲାଣି ଆଉ ସେ କେମିତି ଟାଟା କରୁଛି ଆପଣମାନେ ଦେଖିପାରୁଥିବେ। ଆଉ ବଡ଼ମା ବି ସେପଟେ ପୂଜା ସାରିଲାଣି। ବର୍ତ୍ତମାନ ଲାଷ୍ଟକୁ ପଞ୍ଚାମୃତ ଭୋଗ ଅର୍ପଣ କରୁଛନ୍ତି, ଯେଟା ନିହାତି ପ୍ରତ୍ୟେକ ପୂଜାରେ ନିହାତି ଦରକାର ପଞ୍ଚାମୃତ ଭୋଗ ଦେବା ପାଇଁ। ତ ପଞ୍ଚାମୃତ ଭୋଗ ଦେଇ ସାରିଲା ପରେ ତାପରେ ବର୍ତ୍ତମାନ ପାଣି ଛଡ଼େଇବେ ବଡ଼ମା। ପାଣି ଛଡ଼େଇ ସାରିଲେ ତାପରେ ପୂଜାଟା ସମ୍ପୂର୍ଣ୍ଣ ହେବ। ତା ସହିତ ଫୁଲ ଦେଲେ, ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ। ତ ପାଣି ଛଡ଼େଇବେ ବର୍ତ୍ତମାନ।
ତ ପୂଜା ଶେଷ ହେବାକୁ ଗଲା ହିଁ, ଦେଖିପାରୁଥିବେ। ବର୍ତ୍ତମାନ ବଡ଼ମା ମାନେ ଚୁଲି ଚାରିପଟେ ଧୂପ ଦେଇଦେଲେ। ଧୂପ ଦେଇ ସାରିଲା ପରେ ତାପରେ ଚାଲିବ ପୂଜା। ତାପରେ ଏପଟେ ଦେଖନ୍ତୁ ସାଙ୍ଗମାନେ, ମା ଏପଟେ ପାଣି ନେଇକି ଆସିଲେ। ତ ପାଣି ଛଡ଼ାଯିବ, ପୂଜା ସମ୍ପୂର୍ଣ୍ଣ କରାଯିବ ଚୁଲି ଏବଂ ଅରାନ୍ଧିଆ ପୂଜା ସମ୍ପୂର୍ଣ୍ଣ ହେଲା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଶେଷରେ ପାଣି ଛଡ଼ା ବି ହେଇଗଲା। ଆଉ ହେଉଛି ଆମର ଚୁଲି ପୂଜା ମାନେ ଅରାନ୍ଧିଆ ପୂଜା ପୁରା ସମ୍ପୂର୍ଣ୍ଣ ହେଇଗଲା, ଦେଖିପାରୁଥିବେ ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ, ଆଜି ପୁରା ମାନେ ଗ୍ୟାସ୍ ବି ବନ୍ଦ, ଚୁଲି ବନ୍ଦ। ଆଉ ଚୁଲି ପୂଜା ଯେହେତୁ ଆଜି ଅରାନ୍ଧିଆ, ଚୁଲି ବନ୍ଦ, ସବୁ ବନ୍ଦ। ପଖାଳ ହେଇଛି, ପଖାଳ ଖାଇବା। ଆଉ ସବୁଆଡ଼େ ଫୁଲ ଟଙ୍ଗା ହେଇଛି, ସବୁଆଡ଼େ ଦେଖିପାରୁଥିବେ ଗାଈ ଝୁଣ୍ଟି ସବୁ ରଙ୍ଗ ପଡ଼ିଛି। ପଖାଳ ଖିଆଯିବ, ପଖାଳ ସହିତ ସାକର ହେଇଛି। ତ ଦାନ୍ତ ଘଷା ଏପର୍ଯ୍ୟନ୍ତ ହୁଏନି। ଆମ କୁକୁର ଛାଇ ଆଜି କିସ ହଉଥିଲା ସେଠି? କିସ ହଉଥିଲା? କିସ ହଉଥିଲା ସେଠି? ପୂଜା ହଉଥିଲା। ନମ କଲ? ଦେଖୁଥିବେ ଗାଇସ୍, ବାହାରେ ବି ଯେ ଚୁଲିଟା ଏଇଟା ହଉଛି, ବାହାରେ ଗୋଟେ ଅଛି, ତ ଏଇଟା ବି ପୂଜା ହେଇଛି। ପୂଜା ହଉଥିଲା, ନମ କଲ? ନମ କଲୁ ଆଉ ଭୋଗ ଖାଇଲ? ଆଚ୍ଛା। ତ ଗାଈ ଦେଖିପାରୁଥିବେ, ସକାଳେ ସବୁ କାମ ସରିଗଲାଣି, ପୂଜା ଅଲମୋଷ୍ଟ ସରିଗଲାଣି, ଦିନ 10ଟା 10:30 ହେଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନଥିଲି। ତ ମୋତେ ଭାରି ଜୋର ଭୋକ ଲାଗିଥିଲା, ସେଥିପାଇଁ ମୁଁ ଆସିକି ବ୍ରସ୍ କରୁଛି। ଆଉ ଏପଟେ ଦେଖିପାରୁଥିବେ ଗାଈ, ସିଙ୍ଗାପୁରୀ କଦଳୀ ଗଛ ଆମର ଲଗାଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଜଲ୍ଦି ବ୍ରସ୍ କରିସାରିଲା ପରେ ଖାଇବା। ଦେଖିପାରୁଥିବେ, ଫାଇନାଲ ପଖାଳ ଆସିଗଲା, ଘାଣ୍ଟ ଆଉ ତା ସାଙ୍ଗର ବାରମାସୀ ଶାଗ, ଆଉ ଇଏ ହେଉଛି କଖରୁ ଖଟା, ମାନେ ତାକୁ ସାକର କୁହନ୍ତି। ତ ସାଇ ବି ବସିଛି ଖାଇବା ପାଇଁ। ସାଇ, ଖାଇବୁ ନା ହାମ କରିବ? ଆଚ୍ଛା, ତ ପଖାଳ ଖାଇଦବା। ପଖାଳ ଖାଇବୁ ଆଉ ଶାଗ ଇଏ ଶାଗ ଖାଇବୁ ନା? ଶାଗ, ସାଇର ଶାଗଟା ଫେଭରାଇଟ୍। ଟିକେ ଶାଗ ଖାଇଦେ। ହଁ, କେମିତି ହେଇଛି? କେରକ ହେଇଛି ଶାଗ? ୟମି ହେଇଛି। କିନ୍ତୁ ସାଇର ଆସିଗଲା, ଦେଖିପାରୁଥିବେ ଗାଇଛି, ଗୁଣ୍ଡ। ତାର ଗୁଣ୍ଡ ଖାଇବ ସିଏ। ଶାଗ ଟିକେ, ପଖାଳ ତ ଖାଇବନି ଥଣ୍ଡା ଦିନିଆ। ତ ଗାଇସ୍, ବର୍ତ୍ତମାନ ପଖାଳ ଲୁଣ ପକେଇ ଦେଇଛେ, ତାକୁ ଗୋଳେଇ ଦେବା। ତାପରେ ଏଇଟା ହେଉଛି କାଲିକା ରାତିକା ପଖାଳ, କାହିଁକିନା ଆଜି କିଛି ରନ୍ଧାରନ୍ଧି ହେବନି, ସବୁ ବନ୍ଦ। ତ ବର୍ତ୍ତମାନ ଦିଟା ପଖାଳ ଖାଇଦେବା, ଦିଟା କେମିତି ହେଇଛି ଦେଖିବା। ପଖାଳଟା ଭଲ ହେଇଛି। ପଖାଳ ସହିତ ଇଏ ଘାଣ୍ଟ ଆଉ ସେ ଶାଗ, ଆଉ ଏଇଟା ହେଉଛି ଖଟା, ଯୋଉଟା ସାକର, ବହୁତ ଟେଷ୍ଟି। ବଢ଼ିଆ ହେଇଛି ଗାଇଜ୍। ଏଇଟା ଖାଲି ନଡ଼ିଆ କୁରା ଆଉ କଖରୁ, ହାଲକା ତେନ୍ତୁଳି ଏମିତି ପଡ଼ିକି, ଚିନି ପଡ଼ିକି ତ ଖଟାଟା ପ୍ରସ୍ତୁତ ହେଇଛି। ଅରାନ୍ଧିଆର ଏଇ ଖଟାଟା ହେଉଛି ମେନ୍, ଯୋଉଟା ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ କଣ୍ଟିନ୍ୟୁ ଖାଇବା, କାରଣ ଭୋକ ଲାଗିଲା। ସକାଳେ ଏପର୍ଯ୍ୟନ୍ତ କିଛି ଖିଆ ହେଇନାହିଁ। ତ ଖାଉ। ତ ଦେଖିପାରୁଥିବେ ଗାଇଜ, ବର୍ତ୍ତମାନ ଆମର ସାଇର ଗୁଣ୍ଡ ଖିଆ ଷ୍ଟାର୍ଟ ହେଇଗଲା। ଏପଟେ ମୋବାଇଲକୁ ଦେଖିବ, ଏପଟେ ଗୁଣ୍ଡ ଖାଇବ। ଗୋଟେ ହାତର ଜାଣି ଗୋଟେ କଣ୍ଡେଇ ଧରିବ, ତାପରେ ଯାଇକି ସେ ଗୁଣ୍ଡ ଖାଇବ। ଗୁଣ୍ଡ ଛଡ଼ା ଆଉ କିଛି ଖାଇବନି, ପାଟିକି ଟୋଟାଲ କଷ୍ଟ ଦବନି, ନୁହେଁ କି ସାଇ? ନା ନା କହୁଛି, ଦେଖିପାରୁଥିବେ। ତ ଖାଇଦେ। ସେ ଫେର ଦେଖୁଥିବେ ଗାଇଛି, ୟୁଟ୍ୟୁବରେ କାହାରି ଭିଡ଼ିଓ ଦେଖିବନି, କେବଳ ମୋରି ଭିଡ଼ିଓ ଦେଖିବ। ଦେଖି ଦେଖି ତ ଦେଖିପାରୁଥିବେ, ମୋରି ଭିଡ଼ିଓ ତାର ୟୁଟ୍ୟୁବରେ ସବୁବେଳେ ଦେଖିବ। ଆଉ ସେଇ ଭିଡ଼ିଓ ତାକୁ ବହୁତ ଶାନ୍ତି ଲାଗେ, ଆଉ ତାକୁ ହିଁ ଦେଖିଲା ପରେ ଯାଇକି ସେ ଖାଇବ, ନହେଲେ ଖାଇବନି। ବାପରେ ବାପ! ଫାଇନାଲି ଖିଆ ପିଆ ସରିଗଲା। ବର୍ତ୍ତମାନ ଖାଇ ସାଇକି ଦେଖିପାରୁଥିବେ, ସାଇ ବି ଖାଇକି ଶୋଇକି ମୋବାଇଲ ଦେଖୁଛି। ଆଉ ମୋର ବି ଖିଆ ସରିଗଲା। ଆଜି ତ ଡ୍ୟୁଟି ନାହିଁ। ତ ଆପଣମାନେ ଦେଖିପାରିଲେ କେମିତି ଆମ ଘରେ ଅରାନ୍ଧିଆ ପାଳନ ହୁଏ। ତ ବର୍ଷକୁ ଥରେ ଏଇଟା ହେଉଛି ଆମର କ'ଣ ଗହ୍ମା ଅରାନ୍ଧିଆ। ତ ସେଇଠି କାଲି ଗହ୍ମା ପୂର୍ଣ୍ଣିମା ଆଉ ତା ପୂର୍ବ ଦିନ ଆଜି ଆମର ସେଇଥିପାଇଁ ଅରାନ୍ଧିଆ। ତ ଆପଣମାନେ ଦେଖିଲେ କେମିତି ଚୁଲି ପୂଜା ହେଲା, କ'ଣ କ'ଣ ଆଇଟମ୍ ହୁଏ ଅରାନ୍ଧିଆରେ। ଆକ୍ଚୁଆଲି ଅରାନ୍ଧିଆର ପଖାଳଟା ହେଉଛି ମେନ୍। ପଖାଳ ନାହିଁ ତ ଅରାନ୍ଧିଆର ମଜା କିଛି ନାହିଁ। ଆଉ ହେଉଛି ସେଇ ଖଟା। ତ ଯାହା ହଉ, ତ ଗାଇଜ୍, ଆପଣମାନେ ଆଜି ଆମର ବ୍ଲଗ୍ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଗାମୀ ବ୍ଲଗରେ।